Single day, I'm gonna make something great. That's my
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ କ୍ଷୀରି। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଚାଉଳ କ୍ଷୀରି ରେସିପି।
ଚାଉଳ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି ହାଫ୍ କପ୍ ବାସୁମତୀ ଚାଉଳ। ଆପଣ ଚାହିଁଲେ ନୂଆ ଚାଉଳ ମଧ୍ୟ ନେଇପାରିବେ, ମାର୍କେଟରେ ମଧ୍ୟ ବିକା ହେଉଛି, ମାନେ ସେହି ବର୍ଷର ହିଁ ଚାଉଳ ନେଇପାରିବେ। ଏଇଠି ଆମେ ବାସୁମତୀ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେନି, ଦରଦରା କରିବେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏହିପରି ଗ୍ରାଇଣ୍ଡିଙ୍ଗ କରିବେ। ଏହିପରି ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ ହେଇଗଲେ କ୍ଷୀରିଟା ଭଲ ହେବ। ତାପରେ ଏଇଠି 1 ଲିଟର କ୍ଷୀରକୁ ଆମେ ଗରମ କରିଦେବା, ମାନେ ଫୁଟେଇ ଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଇଠି ଗୋଟେ ପ୍ରେସର କୁକର୍ ବସେଇ ଦେଇଛି। ଏଇଠି 2 ଚାମଚ ମୁଁ ନେଇଯାଉଛି ଦେଶୀ ଘିଅ। ଏଇଟା ହେଉଛି ଘର ତିଆରି ଘିଅ। ଏଇଠି ଏବେ ଆମେ ଦେଇଦେବା କାଜୁ ଆଉ ଆଲମଣ୍ଡ। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା ମୁତାବକ। ଏହି ଟିକେ ଆମେ ଫ୍ରାଏ କରିନେବା, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଇଠି ଅଳ୍ପ ଘିଅ ବଳି ଯାଇଛି। ଏବେ ଆମେ କାରାମେଲାଇଜ୍ କରିବା ପାଇଁ 2 ଚାମଚ ଦେଇଦେଲେ ଚିନି। କାରାମେଲାଇଜ୍ କରିବା ଦ୍ୱାରା କ୍ଷୀରିର କଲର୍ ଆସିଯାଇଥାଏ, ଯେମିତି ଆପଣ ଭୋଜିରେ ଖାଉଛନ୍ତି କ୍ଷୀରି, ସେହିଭଳି କଲର୍ ଆସିଯିବ। ଦେଖନ୍ତୁ, ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହିପରି ଚଲାଉଥିବେ, ପୁରା କଳା ପକାଇବେନି। ଦେଖନ୍ତୁ, ଆସ୍ତେ ଆସ୍ତେ ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଚାଉଳକୁ ଗୁଣ୍ଡ କରି ରଖିଥିଲେ, ଧୋଇକି ଏବେ ପକାଇକି ସାଙ୍ଗେ ସାଙ୍ଗେ କଭର୍ ଦେଇଦେବା, ନହେଲେ ବାମ୍ଫଟା ଉପରକୁ ପଳାଇ ଆସିବ। ତାପରେ ଏଇଠି କଭର୍ ବାହାର କରି ନେବା। ଏବେ ଏଇଠି 2 ମିନିଟ୍ ଯାଏଁ ଆମେ ଟିକେ ଭାଜି ନେବା ଚାଉଳକୁ। ଦେଖନ୍ତୁ, ଚାଉଳର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ତାପରେ ଏଇଠି ସେଇ ସେମ୍ କପ୍ରେ ହିଁ, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ହିଁ ଏଇଠି ମୁଁ 3 କପ୍ ପାଣି ଦେଉଛି। ତାପରେ ଏଇଠି ଅଳ୍ପ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍। ତାପରେ ଏଠି କଭର୍ ଦେଇକି 3ଟା ହୁଇସିଲ୍ ଆସିବାକୁ ଦେବା ସିଝିବା ପାଇଁ। ଏବେ ଏଇଠି କ୍ଷୀର ମଧ୍ୟ ବଏଲ୍ ହେଇଯାଇଛି, ଆମେ ନେକ୍ସଟ ଷ୍ଟେପ୍ରେ ୟୁଜ୍ କରିବା। ଏବେ ଏଇଠି 3ଟା ହୁଇସିଲ୍ ଆସି ସାରିଲା ପରେ କଭର୍ ବାହାର କରିନେଲେ। ଦେଖନ୍ତୁ, ଏଇଠି ଆମର ଚାଉଳ ଭଲ ଭାବରେ ସିଝି ଯାଇଛି। ଏହିପରି ଡଙ୍କି ସାହାଯ୍ୟରେ ପଛପଟେ ମାସ୍ କରିନେବେ, ନହେଲେ ଆପଣ ମାସର ସାହାଯ୍ୟରେ ମଧ୍ୟ ମାସ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ମାସର ମଧ୍ୟ ଆପଣଙ୍କୁ ଦେଖେଇଦେଲି କେମିତି ମାସ୍ କରିବେ। ଦୁଇଟି ଉପାୟରେ ଆପଣ ଚାଉଳକୁ ଏହିପରି ମାସ୍ କରିବା ଦ୍ୱାରା ଭଲ ଭାବରେ ଆମର କ୍ଷୀରିଟା ବନିବ। ଏବେ ଏଇଠି 1 ଲିଟର କ୍ଷୀର ଆମେ ବଏଲ୍ କରିକି ରଖିଥିଲେ, ଆଡ଼୍ କରିଦେଲେ। ଏବେ ଏଇଠି ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଇଠି 15ରୁ 20 ମିନିଟ୍ ଆମେ କୁକ୍ ହେବାକୁ ଦେବା। ଭଲ ଭାବରେ ଚାଉଳ ଆଉ କ୍ଷୀର ମିଶିଯିବ। ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଆମର ଦେଖନ୍ତୁ କ୍ଷୀରିଟା ବହଳିଆ ହେଇ ଆସିଲାଣି, ଚାଉଳଟା ମଧ୍ୟ ମିଶିଗଲାଣି। ଦେଖନ୍ତୁ, ଏବେ ଏଇଠି ଆଉ କିଛି ସମୟ ଆମେ କୁକ୍ କରିନେବା। ଏବେ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଏବେ ଏଇଠି ଆମେ ଯେଉଁ କପ୍ରେ ମୁଁ ନେଇଥିଲି ଚାଉଳ ହାଫ୍ କପ୍, ସେଇ ସେମ୍ କପ୍ରେ ହିଁ ମୁଁ ଏଇଠି ଚିନି ଦେଇଦେଲି। ତାପରେ ଏଇଠି ଭାଜିକି ରଖିଥିଲେ କାଜୁ ଆଉ ଆଲମଣ୍ଡ ଦେଇଦେଲେ। ତାପରେ ଏଇଠି ମୁଁ ଦେଇଦେଉଛି 100 ଗ୍ରାମ ମିଲ୍କ ମେଡ଼୍। ଆପଣ ଯଦି ମିଲ୍କ ମେଡ଼୍ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ 1.5 ଲିଟର କ୍ଷୀରକୁ ଫୁଟେଇକି 1 ଲିଟର କରନ୍ତୁ ଆଉ ଆଡ଼୍ କରନ୍ତୁ। ମିଲ୍କ ମେଡ଼୍ ଦେବା ଦ୍ୱାରା ମଧ୍ୟ ସବୁ କ୍ଷୀରିର ଟେଷ୍ଟ ମଧ୍ୟ ପୁରା ଭୋଜି ଭଳି ଆସିଯିବ। ସେଥିପାଇଁ ମିଲ୍କ ମେଡ଼୍ଟା ୟୁଜ୍ କରିବା ବହୁତ ହି ଭଲ। ତାପରେ ଏଇଠି ଦେଇଦେଲେ ଗୁଜୁରାତି ଗୁଣ୍ଡ। ଏବେ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ଆମେ କୁକ୍ ହେବାକୁ ଦେବା। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଯାଇଛି। ଏବେ ଏଇଠି ଆମର ରେଡ଼ି ହେଇଯାଇଛି କ୍ଷୀରି। ଏବେ ଏଇଠି ଆମେ ବାଉଲକୁ ବାହାର କରିନେବା।
ଏବେ ଏଇଠି ଗାର୍ନିସିଂ କରିନେବା କିଛି ଆଲମଣ୍ଡ ଆଉ କିଛି କାଜୁ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଓଡ଼ିଆମାନଙ୍କର ପ୍ରିୟ ଚାଉଳ କ୍ଷୀରି। ତ ଫ୍ରେଣ୍ଡସ୍, ଆଉ କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି, ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.